ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବାଜୀକରଣ ନିମନ୍ତେ ଗୋଟିଏ ଯନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଫ୍ରେଣ୍ଡ, ଆପଣମାନେ ବାଜୀକରଣ ମାନେ ତ ସମସ୍ତେ ଜାଣନ୍ତି, ସେଥିପାଇଁ ଆଉ ମୁଁ ଆପଣଙ୍କୁ କହୁନାହିଁ ଯେ ବାଜୀକରଣ କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ମୁଁ ଏହା ଆଗରୁ ମଧ୍ୟ ଆପଣ ସମସ୍ତଙ୍କୁ କହିଛି ଯେ ବାଜୀକରଣ କ'ଣ। ଦେଖନ୍ତୁ, ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ ଯଦି ଆପଣ ଶଯ୍ୟାରେ ଯଦି ସାଟିସ୍ଫାଏ ଦେଇପାରୁନାହାନ୍ତି, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। କିମ୍ବା ଆପଣଙ୍କ ପ୍ରେମିକା ସହିତ ମଧ୍ୟ ଆପଣ ଯଦି ସେଇ କାମରେ ବ୍ୟସ୍ତ ରହନ୍ତି, ତାହେଲେ ଆପଣଙ୍କ ପ୍ରେମିକା ଯଦି ସାଟିସ୍ଫାଏ ହେଉନାହାନ୍ତି, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣମାନେ ଅନେକ ପ୍ରକାର ଚେରିମୂଲି ଔଷଧ ମଧ୍ୟ ଖାଉଥିବେ, କିମ୍ବା ଆୟୁର୍ବେଦିକ ହେଉ କିମ୍ବା ଏଲୋପାଥିକ ହେଉ, ଯାହା ମଧ୍ୟ ଖାଉଥିବେ, କିନ୍ତୁ ଆପଣ ଏହା ଯଦି ପ୍ରୟୋଗ କରିବେ, ଆପଣଙ୍କୁ ଆଉ କୌଣସି ଚେରିମୂଲି ଔଷଧ ଖାଇବାକୁ ପଡ଼ିବ ନାହିଁ କି କୌଣସି ଏଲୋପାଥିକ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। କାରଣ ଏହା ଧାରଣ କଲା ପରେ ଆପଣଙ୍କର ବାଜୀକରଣ ଶକ୍ତି ଜନ୍ମିବ, ଫଳରେ ବୀର୍ଯ୍ୟପାତ ଆଉ ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ କହୁଛି ସେଇ ଯନ୍ତ୍ର କେମିତି ପ୍ରସ୍ତୁତ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଅଛି, ଆପଣମାନେ ଅତି ସହଜରେ ଆପଣ ସେସବୁ ଭିଡ଼ିଓ ଦେଖିପାରିବେ, ଆପଣଙ୍କୁ ଆଉ କେଉଁଠି ଖୋଜିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଜିକାଲି ଦେଖାଉନାହିଁ ଜାଲି ସେଇଟା, କାରଣ ଆପଣ କହିଦେଲେ ଆପଣ ଜାଣିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନାହିଁ ସେଇଟା। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଆଖୁ ରସ, ବୁଝିଲେ? ଆଖୁ ରସ ମାନେ ଆପଣ ତ ଜାଣନ୍ତି ଆଖୁ ରସ କ'ଣ, ଆଜିକାଲି ସବୁ ଜାଗାରେ ମିଳିବ ଆଖୁ ରସ। ତାପରେ ଦରକାର ପଡ଼ିବ ଆପଣଙ୍କୁ ପାନପତ୍ରର ରସ, ବୁଝିଲେ? ପାନପତ୍ର ବି ତ ଜାଣିଛନ୍ତି, ଆଉ ସେଥିପାଇଁ ଦେଖାଉନାହିଁ। ତାପରେ ଭୁଜପତ୍ର, ଭୁଜପତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ସାରିଛି ବହୁତ ଥର। ଯଦି ଆପଣ ତଥାପି ଜାଣିପାରୁନାହାନ୍ତି, ତାହେଲେ ଆପଣ ଯେକୌଣସି ପୂଜା ଦୋକାନକୁ ଯାଆନ୍ତୁ ଆଉ ଭୁଜପତ୍ର ମାଗନ୍ତୁ। ଆଉ ଆପଣ ମୋତେ ଆଉ ପଚାରନ୍ତୁ ଯେ ଭୁଜପତ୍ର କେମିତିକା, ଡାଇରେକ୍ଟ ଆପଣ ଯାଆନ୍ତୁ ସେଇ ପୂଜା ଦୋକାନକୁ ଆଉ ଭୁଜପତ୍ର ଦିଅନ୍ତୁ, ତାହେଲେ ସେ ଆପଣଙ୍କୁ ଭୁଜପତ୍ର ଦେଇଦେବ। ଫ୍ରେଣ୍ଡ, ଏହି ସମସ୍ତ ଜିନିଷ ଆପଣ ସଂଗ୍ରହ କଲେ, ଏଇଟା କେଉଁ ଦିନ ସଂଗ୍ରହ କରିବେ ଦେଖନ୍ତୁ, ଶନିବାର ଦିନ ସଂଗ୍ରହ କରିକି ଶନିବାର ଦିନ ହିଁ ଆପଣ ଏହି ଯନ୍ତ୍ର ପ୍ରସ୍ତୁତ କରିବେ। ତ ଯନ୍ତ୍ର କେମିତି ପ୍ରସ୍ତୁତ କରିବେ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ ଆପଣଙ୍କ ସାମ୍ନାରେ କାଟିକି। ଦେଖନ୍ତୁ ଫ୍ରେଣ୍ଡ, ଆପଣ କ'ଣ କରିବେ, ଏମିତି ଗୋଟେ ବକ୍ସ କରନ୍ତୁ, ବୁଝିଲେ? ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଏମିତି ଗୋଟେ ବକ୍ସ କରନ୍ତୁ, ଉପରେ ଟିକେ କମ୍ ଚଉଡ଼ା ଥିବ ଆଉ ତଳକୁ ଟିକେ ଅଧିକ ଚଉଡ଼ା ଥିବ, ବୁଝିଲେ? ତ ଫ୍ରେଣ୍ଡ, ଆପଣ ଯେଉଁଟା ଲେଖିବେ ସେଥିପାଇଁ ଗୋଟେ କାଠି ଦରକାର ପଡ଼ିବ, ସେଇଟା ଆପଣ ଡାଳିମ୍ବ କାଠି, ମୟୂର ପଙ୍ଖ, ବୁଝିଲେ? ଏହି ଦୁଇଟି ମଧ୍ୟରୁ ଯେଉଁଟା ମଧ୍ୟ ବ୍ୟବହାର କରିପାରିବେ, ବୁଝିଲେ? ତାପରେ ଫ୍ରେଣ୍ଡ, ଏଠି ଗୋଟେ ବକ୍ସ କରିଦିଅନ୍ତୁ, ତାପରେ ଆଉ ଗୋଟିଏ ବକ୍ସ ହେଲା, ତାପରେ ଆଉ ଗୋଟିଏ ବକ୍ସ, ବୁଝିଲେ? ତାପରେ ଟିକେ ରୁହନ୍ତୁ, ମୁଁ ଆଗେ ଏଠି ଲେଖିଦେଉଛି ଆପଣ କ'ଣ କ'ଣ ଲେଖିବେ, ତାପରେ ଆଉ ଗୋଟେ ବକ୍ସ ଟାଣିବେ। ଏଠି ଲେଖିବେ ଆପଣ ଅମୁକସ୍ୟ, ବୁଝିଲେ? କିନ୍ତୁ ଆପଣ ଅମୁକସ୍ୟ ଲେଖିବେ ନା, ଏଠି ଆପଣଙ୍କର ନାମ ଲେଖିବେ, ବୁଝିଲେ? ଅମୁକସ୍ୟ ବୀର୍ଯ୍ୟ, ଏଠି ଅମୁକସ୍ୟ ବୀର୍ଯ୍ୟ ବୋଲେ ଆପଣଙ୍କ ନାମ ଆଉ ବୀର୍ଯ୍ୟ ଲେଖିବେ। ତାପରେ ସ୍ତମ୍ଭନଂ ଭବତୁ, ବୁଝିଲେ? ସ୍ତମ୍ଭନଂ ଭବତୁ, ବୁଝିଲେ ଫ୍ରେଣ୍ଡ? ଏଠି ଆପଣଙ୍କ ନାମ ଲେଖିବେ, ଯେଉଁଠି ଅମୁକସ୍ୟ ମୁଁ କହିଲି ସେଠି ଆପଣଙ୍କର ନାମ, ତାପରେ ବୀର୍ଯ୍ୟ ସ୍ତମ୍ଭନଂ ଭବତୁ ଲେଖିବେ। ତାପରେ ଫ୍ରେଣ୍ଡ, ଏଠି ଗୋଟେ ଲେଖିବେ ମହ, ହେଲା। ତାପରେ ଏଠି ବି ମହ, ତାପରେ ଆଉ ଗୋଟେ ଏଠି ମହ ଲେଖିବେ, ତାପରେ ଆଉ ଗୋଟେ ମହ ଲେଖିବେ। ତ ଫ୍ରେଣ୍ଡ, ଆପଣ ଏହି ଯନ୍ତ୍ର ଦେଖନ୍ତୁ, ଅତି ସହଜରେ ହେଇଗଲା ଏଇ ଯନ୍ତ୍ର। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏହି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା ଆଉ ପୂଜା ବିଧି। ଦେଖନ୍ତୁ ଫ୍ରେଣ୍ଡ, ଯନ୍ତ୍ରକୁ କେମିତି ପୂଜା କରିବେ ସେଇଟା ମୁଁ ଆଗରୁ ମଧ୍ୟ କହିଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି ଗୋଟିଏ ଗୋଟି କରି। କିନ୍ତୁ ମୁଁ ମନ୍ତ୍ର କହୁନି, ମନ୍ତ୍ର ମୁଁ www.techbigyan.inରେ ପୋଷ୍ଟ କରିଦେଇଛି ଏବଂ ଫେସବୁକ୍ରେ ମଧ୍ୟ ସେହି ମନ୍ତ୍ର ଅପଲୋଡ଼ କରିଦେଇଛି, ବୁଝିଲେ? ଆଉ ମନ୍ତ୍ର ଯଦି ମୁଁ କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସର୍ବପ୍ରଥମେ ଆପଣ କ'ଣ କରିବେ, ଏହି ଯନ୍ତ୍ରକୁ ଜୀବନ୍ୟାସ କରିବେ, ବୁଝିଲେ? ଜୀବନ୍ୟାସ ମନ୍ତ୍ର ବି ସେଠି ଅଛି। ତାପରେ ଫ୍ରେଣ୍ଡ, ଜୀବନ୍ୟାସ କରିସାରିଲା ପରେ ଆପଣ କିଛି ଗଙ୍ଗା ଜଳ ଦେବେ, ତାପରେ ଧୂପ ଦୀପ ଇତ୍ୟାଦି ଦେଇକି ଆପଣ ପୂଜା କରିବେ। ଆଉ ଯେଉଁ ସମୟରେ ଆପଣ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେହି ସମୟରେ ଆପଣ ଏହାକୁ ନିଜ ଅଣ୍ଟାରେ ଧାରଣ କରିବେ, ମାନେ ଅଣ୍ଟାରେ କେମିତି ଧାରଣ କରିବେ? ଗୋଟିଏ ସୂତା ସାହାଯ୍ୟରେ ଆପଣ ବାନ୍ଧିବେ ଏବଂ ଧାରଣ କରିବେ, ବୁଝିଲେ? ତାପରେ ଫ୍ରେଣ୍ଡ, ଦେଖିବେ ଏହାର ଚମତ୍କାର କ'ଣ ହେବ। ଘଣ୍ଟା ଘଣ୍ଟା ଧରିକି ଆପଣଙ୍କ ଶଯ୍ୟାରେ ଥିଲେ ମଧ୍ୟ କୌଣସି ଆଉ ବୀର୍ଯ୍ୟପାତ ହେବ ନାହିଁ। ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ଥରେ ନୁହେଁ, କମ୍ ସେ କମ୍ 4 ଜଣ ପରୀକ୍ଷା କରିଛନ୍ତି ଫ୍ରେଣ୍ଡ। ତେଣୁ ଆପଣ ଯଦି ପାରିବେ ତ କରନ୍ତୁ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ନମସ୍କାର।